ଆଳିପିଙ୍ଗଳ କେତକୀଶ୍ୱର ଘାଟରୁ ଜଣେ ନାବାଳକ କାଉଡ଼ିଆ ନିଖୋଜ। ଆଳିପିଙ୍ଗଳ କେତକୀଶ୍ୱର ଘାଟରୁ ନାବାଳକ କାଉଡ଼ିଆ ନିଖୋଜ। ଖବର ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଆଳିପିଙ୍ଗଳ କେତକୀଶ୍ୱର ଘାଟରେ ଘଟିଛି ଏଭଳି ଘଟଣା। ଆଜି ଶ୍ରାବଣ ମାସର ଦ୍ୱିତୀୟ ପାଳିରେ ପାଣି ନେବା ପାଇଁ ତିର୍ତ୍ତୋଲ ଥାନା ଅଞ୍ଚଳର ବିଦ୍ୟାଧରପୁରର ଏକ କୁନି କାଉଡ଼ିଆ ଭୋଳା ପ୍ରଧାନ ତାଙ୍କ ଅଞ୍ଚଳର କିଛି ପିଲାଙ୍କ ସହିତ ପାଣିଭାର ନେବା ପାଇଁ ଆସିଥିଲେ। ତେବେ ଆଳିପିଙ୍ଗଳ କେତକୀଶ୍ୱର ଘାଟରୁ ପାଣି ନେବା ବେଳେ ଜୀବ ସମୟରେ ନଦୀର ଗଭୀର ସ୍ରୋତରେ ଭୋଳା ଏବଂ ତାଙ୍କ ସହିତ ଥିବା ଆଉ ଜଣେ ପିଲା ମଧ୍ୟ ଭାସି ଯାଇଥିଲେ। ସେମାନେ ଭାସିଯିବାର ଦେଖି ସେଠାରେ ଥିବା କିଛି ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୁନି କାଉଡ଼ିଆ ଭୋଳା ଉଦ୍ଧାର କରିପାରିନଥିଲେ। ତେବେ ଘଟଣାସ୍ଥଳରେ ସୂଚନା ପାଇଁ ଜଗତସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି କୁନି କାଉଡ଼ିଆଟିକୁ ସନ୍ଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଘଟଣାସ୍ଥଳରେ କୁନି ପିଲାଟିର ପରିବାର ଲୋକେ ପହଞ୍ଚି କୁନି ପୁଅଟିକୁ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରୁଥିବାର ଦୃଶ୍ୟ ଦେଖାଯାଉଛି। ଏଠି ମୁଖ୍ୟ ପ୍ରଶ୍ନ ଏବେ ଉଠୁଛି, ଏହି ଘାଟରେ ଶହ ଶହ ସଂଖ୍ୟାର କାଉଡ଼ିଆ ପାଣିଭାର ନେବା ପାଇଁ ଆସୁଥିବା ବେଳେ ଏଠି ପ୍ରଶାସନ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଉନଥିବାରୁ ଏବେ ଚିନ୍ତାର ବିଷୟ ପାଲଟିଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
କ'ଣ ଘଟଣା ଘଟିଲା?
ମୁଁ ନଥିଲି ବାପା, ମୁଁ ଘରୁ ଆଇଲି, ବାପା। ମୁଁ କଣ କଲା ମତେ?
ଏ ଯେଉଁ ନିଖୋଜ ଯେଉଁ ଅଛନ୍ତି, ଆପଣ କ'ଣ ହେବେ?
ନାତି ହବ।
ଯେଉଁ କେତେ ବର୍ଷର ସେ ଅଛନ୍ତି?
14 ବର୍ଷ, 15 ବର୍ଷ।
ମଉସା, ଆପଣଙ୍କ ଘରଟା କୋଉଠି?
ଆମ ଘର ନୂଆପଡ଼ା ବିଦ୍ୟାଧରପୁର।
ନାତି କଣ ପାଣି ଉଠେଇବା ପାଇଁ ଆସିଥିଲେ?
ହଁ।
କେତେବେଳେ ଘଟିଲା ଏ ଘଟଣା?
ମୁଁ କହିପାରିବିନି ଆଜ୍ଞା, ସେମାନେ ଥିଲେ।
ଆଚ୍ଛା, ପ୍ରଶାସନ ଅଧିକାରୀ କିଏ ଆସିଲେଣି?
ଆଜି କିଏ
ଆସିଛନ୍ତି।
ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି।
ବାବା ଲୋ।
ଘଟଣା ଘଟିଲା ଟିକେ କୁହ ଟିକେ, ଘଟଣା କ'ଣ କେମିତି ଘଟିଲା?
ଆମେ ଭାଇ ଆଇଥିଲୁ, ଗୋଟେ ପରିବାର ଆଇଥିଲୁ ଆମେ ପାଣି ଉଠେଇବା ପାଇଁ।
କେଉଁଠୁ ଆସିଥିଲେ?
ଏ ଯେଉଁ ନୂଆପଡ଼ା। ସେ ପିଲା କ'ଣ ଆଇଲେ, ଗାଧୋଇବା ପାଇଁ ଆଇଲେ, କହିଲେ ଏ ଭିତରକୁ ଯିବା, ଭିତରକୁ ଯିବା।
ଆପଣ କେତେ ଜଣ ଥିଲେ?
ଆମେ ଆଇଥିଲୁ, 5 ଜଣ ଆଇଥିଲୁ।
ଆପଣ ବି ଉପସ୍ଥିତ ଥିଲେ ତାଙ୍କ ସହିତ?
ଆମେ ବି ଥିଲୁ।
କେମିତି କ'ଣ ହେଲା, ଘଟିଲା କେମିତି ଏ ଘଟଣାଟା?
ପିଲା କ'ଣ ଆଇଲେ, 4 ଜଣ ପିଲା ଆସି ପଶି ଯାଇଥିଲେ। ପଶି ଯାଇଥିଲେ, 2 ଜଣକୁ 2 ଜଣ ପଳେଇଲେ ଉପରକୁ, ଆଉ 2 ଜଣ, ଗୋଟେ ସେ ଛୁଆଟା ଏବେ ଯିଏ ନିଖୋଜ ଅଛନ୍ତି ସିଏ।
ତାଙ୍କ ନାଁ କ'ଣ ଯିଏ ନିଖୋଜ?
ତାଙ୍କ ନାଁ ଚନ୍ଦ୍ର ସୂର୍ଯ୍ୟକାନ୍ତ ପ୍ରଧାନ।
କେତେ ବୟସ?
ବୟସ ହବ ତାର?
14-15 ବର୍ଷ ହବ।
ଆଚ୍ଛା, କେତେବେଳୁ ନିଖୋଜ ହେଲେଣି? କେତେ ସମୟ ହେଇଗଲାଣି?
ଆଜ୍ଞା, 6:30, 6:30 ହବ।
ପ୍ରଶାସନ ଅଧିକାରୀ ଆଉ ଗ୍ରାମବାସୀମାନେ ବି ଏଠି ବହୁତ ଖୋଜାଖୋଜି କଲେଣି।
ଠିକ୍ ଅଛି।
ପାଣିଟା କୁଆଡ଼େ ଯାଉନି, ଆରି ଭିତରେ ହିଁ ବୁଲଉଛି ପାଣିଟା। ଆମେ 2 ଘଣ୍ଟା ଲାଗେ ଭିତରେ ଟୋଟାଲ ଖୋଜୁ, ଟୋଟାଲ ମିଳୁନି ଆଉ।
କ'ଣ ଯେଉଁ ଘଟଣା କେମିତି କ'ଣ ଘଟିଲା ଆଜି?
ତାଙ୍କର ତ ସେଇ କୁଦିରେ ପୂଜା କରୁଥିଲେ, ଛୁଆ ଦୁଇଟା ମାନେ ଆଗରେ ଡେଇଁ ପଡ଼ିଛନ୍ତି ଭଡ଼ାସିକିନି, ଆଉ 2 ଜଣ, ଜଣେ ଧରି ପକଣ, ଆଉ ଜଣେ ବୁଡ଼ିଗଲା ଭିତରେ ଆଉ।
ଯେଉଁ କେତେ ବର୍ଷର ପିଲା?
ଆଉ ଅଷ୍ଟମରେ ପଡ଼ିଛି କହୁଛନ୍ତି, ଆଉ 12 ବର୍ଷ ଖଣ୍ଡେ ହବ।
କେତେ ଟାଇମ୍ ହେଲା ଖୋଜାଖୋଜି?
2 ଘଣ୍ଟା ହେଲାଣି ଆମେ ତ ଖୋଜୁଛୁ ଭିତରେ। ଟୋଟାଲ ଆମ ହାତ ବି ଟୋଟାଲ ବୁଡ଼ିଲା, ତଥାପି ଆମ ହାତ ଦେଖାଯାଉନି ଉପରକୁ, ଏତେ ଘଣ୍ଟା ତା ଅଛି।
ଏଠିକା ନିକଟସ୍ଥ ଗ୍ରାମବାସୀ ଆଉ ପ୍ରଶାସନ ଅଧିକାରୀ ସମସ୍ତେ ବି ସହଯୋଗ କରୁଛନ୍ତି।
ସହଯୋଗ କରୁଛନ୍ତି।
ଫାୟାରମ୍ୟାନ୍ ଆସି ଟିମ୍ ଆସିଛନ୍ତି ବି, ସମସ୍ତେ ଚେଷ୍ଟା କରୁଛନ୍ତି।
ଠିକ୍ ଅଛି।